ଭୋଟ ପୂର୍ବରୁ ସରକାରଙ୍କୁ ଅଡୁଆରେ ପକାଇବାକୁ ବିରୋଧୀଙ୍କ ପ୍ଲାନ୍। ବିଜେଡି ସରକାର ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛି ବିଜେପି। ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ବିରୋଧରେ କଂଗ୍ରେସ ବି ବାଣ୍ଟିବ ଲିଫଲେଟ୍। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାର ବିରୋଧରେ ଲଢ଼େଇ ପାଇଁ ବିଜେପି କଂଗ୍ରେସର ଜୋରଦାର କସରତ। ରାଜ୍ୟରେ 50% ପିସି ସରକାରର ଅଭିଯୋଗ ଆଣି ପଞ୍ଚାୟତରୁ ରାଜ୍ୟ ସ୍ତର ଯାଏଁ ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଲଢ଼ିବାକୁ ପଣ କରିଛି ବିଜେପି। ଏଥିସହ 5ଟି ସଚିବଙ୍କ ଗସ୍ତ, ରତ୍ନଭଣ୍ଡାର ସୁରକ୍ଷାରେ ବିଫଳତା, ବିଜୁଳି ଦୁର୍ନୀତି, ସହରୀ ଜଳ ନିଷ୍କାସନରେ ବିଫଳତା, ନବ ଦାସ ହତ୍ୟା, ଧାନ କିଣାରେ ଅବ୍ୟବସ୍ଥା ଭଳି 108 ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ସେପଟେ କଂଗ୍ରେସ ବି ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏଁ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ହାତକୁ ନେଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଘର ଘର ବୁଲି ଲିଫଲେଟ୍ ବାଣ୍ଟିବାକୁ ଯୋଜନା କରିଥିବା ନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଛି ଦଳ।
ସରକାର ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେ ସବୁଗୁଡ଼ାକ ସେ ଚାର୍ଜସିଟ୍ରେ ରହିବ। ସଚିବର ଗସ୍ତ କଥା ବି ରହିବ। ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି। ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏସବୁ ଗୁଡ଼ାକ ଆମେ ଦେବୁ।
ଘରେ ଘରେ ହାତ, ଏଇ ଯେଉଁ କାର୍ଯ୍ୟକ୍ରମ ସେଇ କ୍ୟାମ୍ପେନ୍ରେ ରହିବ। ବିଜେପିର ବିଫଳତା ଏବଂ ବିଜେଡ଼ିର ଗୋଟେ ଦରିଦ୍ର ରାଜ୍ୟ ପରିଣତ କରିଥିବା ନବୀନ ପଟ୍ଟନାୟକ ବିରୁଦ୍ଧରେ ଏହି ସଂଗ୍ରାମ ଜାରି ରହିବ, ଜୋରସୋର କରିକି ଚାଲିବ। ଡୋର୍ ଟୁ ଡୋର୍ ଲିଫଲେଟ୍ ତିଆରି ହେବ ଏବଂ ଡୋର୍ ଟୁ ଡୋର୍ ଲିଫଲେଟ୍ ଯାକେ ବଣ୍ଟା ହେବ, ସମସ୍ତଙ୍କୁ କନଭିନ୍ସ କରାହେବ ବିଜେଡ଼ି ବିଜେପି ବିରୁଦ୍ଧରେ।
ବିଭିନ୍ନ ପାର୍ଟି ସବୁ ନିଶ୍ଚୟ ନିର୍ବାଚନ ଆସିଲା ମାନେ ବିଭିନ୍ନ କଥା ତାର ସତ୍ୟାସତ୍ୟ ଯାହା ଥାଉ, ଯେଉଁଠାରେ ଯାହା ଥାଉ, ଏମିତି ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି। କାହିଁକିନା ଲୋକଙ୍କ କାମ ଆମେ କେବଳ କହୁନୁ, କରିଛୁ ଏବଂ ଲୋକଙ୍କ ସାଙ୍ଗରେ ରହିଛୁ।
ଏପଟେ ବିଜେଡି ବି ରଣନୀତି ତୟାରୀରେ ଲାଗିପଡ଼ିଛି। ଆଜି ଶଙ୍ଖ ଭବନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ମନ୍ତ୍ରଣା କରିଛନ୍ତି ଦଳର ସାଂଗଠନିକ ସମ୍ପାଦକ, ଯେଉଁଥିରେ ଆଗାମୀ ଦିନର କାର୍ଯ୍ୟକ୍ରମ ଓ ଟିକେଟ୍ ନେଇ କସରତ ହୋଇଥିବା କୁହାଯାଉଛି। ଅପରପକ୍ଷେ ଜନ ଅଭିଯୋଗ ଶୁଣାଣି ନାଁରେ 5ଟି ସଚିବଙ୍କ ବ୍ୟୟବହୁଳ ହେଲିକପ୍ଟର ଗସ୍ତକୁ ନେଇ ବିବାଦ ବଢୁଛି। ସଚିବଙ୍କ ଗସ୍ତ ପରେ ଖାଲି ବିଜେଡି ଭିତରେ ଅସନ୍ତୋଷ ତେଜୁନି, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଛବି ବି ଧୂମିଳ ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ସ୍ଥିତି ବିଗୁଡ଼ୁଥିବାରୁ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବାର ପ୍ଲାନ୍ ଚାଲିଛି। ସେପଟେ ସଚିବ ବଡ଼ ନା ମନ୍ତ୍ରୀ ବଡ଼ ପ୍ରସଙ୍ଗ ବି ଦଳ ପାଇଁ ଭାରି ହେଉଥିବା ଦେଖି ଆଜି ମୁହଁ ଖୋଲି 5ଟି ସଚିବଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ନେତା।
ସବୁବେଳେ ମନ୍ତ୍ରୀ ବଡ଼। ଦୀର୍ଘ 22-23 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ରାଜନୈତିକ ଦଳର ନେତା, ସଭାପତି, ଓଡ଼ିଶାର ସବୁ ନିଷ୍ପତ୍ତି ସିଏ ନେଉଛନ୍ତି। ସିଧାସଳଖ ଯେଉଁ ଦମ୍ ଅଛି ନା ବିଜେପିର, ଆସୁନାହାନ୍ତି, ଦେବାଶିଷ ସାମନ୍ତରାୟ ପଛରେ ଲାଗନ୍ତୁ, ନବୀନ ପଟ୍ଟନାୟକ ପଛରେ ଲାଗନ୍ତୁ, ବବି ଦାସ ପଛରେ ଲାଗନ୍ତୁ। 5ଟି ସଚିବ ତାଙ୍କ କାମ କରୁଛନ୍ତି, ତାଙ୍କୁ ଯାହା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେ ସେଇ ହିସାବରେ କାମ କରୁଛନ୍ତି।
ନବୀନ ସରକାରକୁ ଗାଦିଚ୍ୟୁତ କରିବାକୁ ବିରୋଧୀ ବଡ଼ ଲଢ଼େଇ ପାଇଁ ସଜବାଜ ହେଉଥିଲା ବେଳେ ବିଜେଡି ଏହାକୁ କିଭଳି ମୁକାବିଲା କରିବ ତା ଉପରେ ନଜର ରହିଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।